ଫୁଲ ଷ୍ଟପ୍, ମୁହଁ ଖୋଲିଲେ ଅର୍ପିତା। ହ୍ୟୁମାନଙ୍କୁ ନେଇ ଆସିଲା ବଡ଼ ଖବର, ଜାଣିଲେ ହୋଇଯିବେ ତାଜୁବ। ମିଳିଲା ବଡ଼ ପ୍ରମାଣ, ଆଗକୁ ଫସିବେ ମ୍ୟାନେଜର। ସାମ୍ନାକୁ ଆସିଲା ଅର୍ପିତାଙ୍କ ବୟାନ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଏମିତି କହିଲେ। ଓଡ଼ିଶା ସଙ୍ଗୀତ ଜଗତ ଏବେ ଶୋକାଚ୍ଛନ୍ନ। ରାଜ୍ୟର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ଦେହାନ୍ତ ଖବର ରାଜ୍ୟବାସୀଙ୍କ ମନକୁ ଅସ୍ତବ୍ୟସ୍ତ କରିଦେଇଛି। ଅତ୍ୟନ୍ତ କମ୍ ବୟସରେ ସଙ୍ଗୀତ ଜଗତରେ ନିଜର ଅଲଗା ପରିଚୟ ଗଢ଼ି ନେଇଥିବା ହ୍ୟୁମାନ ସାଗର ଗୋଟିଏ ସମୟରେ ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ନାମ ହୋଇଥିଲେ। ଯୁବପିଢ଼ିଙ୍କ ହୃଦୟରେ ତାଙ୍କର ଗୀତ ଓ ସ୍ୱର ଯେପରି ରାଜ କରୁଥିଲା, ତାହା ଆଜି ବି ଅନେକଙ୍କ ମନରେ ଅମର। ହ୍ୟୁମାନ ସାଗର ଦୀର୍ଘଦିନ ଧରି ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ସ୍ଥିତି ଗତ କିଛି ସପ୍ତାହ ଧରି ଅତ୍ୟଧିକ ଗୁରୁତର ହେବା ପରେ 17 ନଭେମ୍ବରରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଙ୍ଗୀତ ଜଗତ ଏହି ଅପରିମିତ କ୍ଷତିକୁ ଆଜି ପର୍ଯ୍ୟନ୍ତ ମାନିପାରୁନଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ଏବେ ବିଭିନ୍ନ ବାଦବିବାଦ ମୁହଁ ଉଠାଇବା ଆରମ୍ଭ କରିଛନ୍ତି। ହ୍ୟୁମାନ ସାଗରଙ୍କ ମା ପୂର୍ବରୁ ତାଙ୍କ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଦାୟୀ କରି ଗୁରୁତର ଅଭିଯୋଗ ଲଗାଇଥିଲେ। ଏହି ଅଭିଯୋଗକୁ ଆଉ ଗୁରୁତ୍ୱ ଦେଇ ଟୁଟୁ ନାୟକ ମଧ୍ୟ ସମାନ ମତ ପ୍ରକାଶ କରିଛନ୍ତି। ସେ ହ୍ୟୁମାନଙ୍କ ଆର୍ଥିକ ଦୁର୍ବ୍ୟବହାର ମାମଲାରେ ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ଦାବି କରିଛନ୍ତି। ତାଙ୍କ ଏହି ମତାମତ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚାକୁ ଆସିଛି। ଏହାର ପ୍ରତ୍ୟୁତ୍ତରରେ ଗାୟିକା ଅର୍ପିତାଙ୍କ ପକ୍ଷରୁ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗୀତିକାର ସ୍ଥିତ ପଟ୍ଟନାୟକ ସୋସିଆଲ ମିଡିଆରେ ଅର୍ପିତାଙ୍କ ବୟାନ ପୋଷ୍ଟ କରି ସ୍ପଷ୍ଟ କରିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ସହ ଅର୍ପିତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ସ୍ଥିତ ପଟ୍ଟନାୟକ କହିଛନ୍ତି, ଅର୍ପିତା ନିଜେ ଜଣେ ସଫଳ ଗାୟିକା। ସେ ଅନେକ ଷ୍ଟେଜ ଶୋ, ମ୍ୟୁଜିକ୍ ଭିଡିଓ ଓ ଜଜିଂ ପ୍ରୋଗ୍ରାମ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି। ତେଣୁ 20 ଲକ୍ଷ ଟଙ୍କାର ଗାଡ଼ି କିଣିବା ବା 21,000 ଟଙ୍କା ଘର ଭଡ଼ା ଦେବା ପାଇଁ ତାଙ୍କୁ କାହାର ସାହାଯ୍ୟ ଦରକାର ପଡ଼େ ନାହିଁ। ସ୍ଥିତଙ୍କ କଥା ଅନୁସାରେ ସବୁ କଥାର ସତ୍ୟାସତ୍ୟ ନିଶ୍ଚିତ କରିବା ପୂର୍ବରୁ ଅର୍ପିତାଙ୍କୁ ବିବାଦରେ ଟାଣି ଆଣିବା ଅତ୍ୟନ୍ତ ଅନ୍ୟାୟ ଓ ଅଯୁକ୍ତିସଙ୍ଗତ। ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତ ଯେଉଁଠି ଦୁଃଖକୁ ଭୁଲି ପାରୁନାହିଁ, ସେଠି ତାଙ୍କ ମୃତ୍ୟୁ ସହିତ ନୂତନ ବିବାଦ ସୃଷ୍ଟି ହେଉଛି। ତାହା ଆସନ୍ତା ଦିନରେ ଅଧିକ ରୂପ ନେବ ବୋଲି, ତାହା ଆସନ୍ତା ଦିଗରେ ଉଗ୍ର ରୂପ ନେବ ବୋଲି ଅନୁମାନ କରାଯାଉଛି।